ନମସ୍କାର, ଜୟ ଜଗନ୍ନାଥ। ଆଜି ଜଗନ୍ନାଥଙ୍କ ପ୍ରସାଦ ଉପରେ, ପ୍ରସାଦ ମହାପ୍ରସାଦ କହିଲେ ଚଳେ। ଜଗନ୍ନାଥଙ୍କର ପ୍ରସାଦ ଯେଉଁଟାକି ଆମେ ତ ଆନନ୍ଦ ବଜାରରେ ଅନ୍ନ ହରିକା ଖାଉ, କିନ୍ତୁ ତାଙ୍କ ସେଇ ଅନ୍ନରେ ଟଙ୍କ ତୋରାଣି ତିଆରି ହୁଏ, ଯେଉଁଟାକି ସମସ୍ତେ ପସନ୍ଦ କରନ୍ତି। ଆଜି ସେଇ ଟଙ୍କ ତୋରାଣି ମୁଁ ମହାଲକ୍ଷ୍ମୀ କିଚେନରେ ବନେଇବାକୁ ଯାଉଛି। ଚାଲନ୍ତୁ ଯିବା, ଏଥର କିଚେନରେ ବନେଇବା। ଆଉ ଏଇଟା ଯେତେ ପ୍ରସାଦ ଖାଇଥିଲେ ମଧ୍ୟ ଜଗନ୍ନାଥଙ୍କ ଆନନ୍ଦ ବଜାରରେ, କିନ୍ତୁ ଟଙ୍କ ତୋରାଣି ଯେମିତି ହେଲେ ସମସ୍ତେ ଟିକେ ପିଇକି ଆସନ୍ତି, ସେଥିରେ ସମସ୍ତଙ୍କ ପେଟ ପୁରି ଯାଇଥାଏ। ଆମେ ବି ଚାଲନ୍ତୁ ବନେଇବା ଘରେ, କିନ୍ତୁ ଜଗନ୍ନାଥଙ୍କ ପରି ନୁହଁ। ଜଗନ୍ନାଥଙ୍କ ଜିନିଷ ଜଗନ୍ନାଥଙ୍କର, କାହିଁକିନା ସେ ପ୍ରସାଦ କେହି ବି ବନେଇ ପାରିବେନି, କାହିଁକିନା ତାଙ୍କ ପାଖରେ ତୁଳସୀ ପଡ଼ିଗଲେ ତାଙ୍କର ସେଇଟା ମହାପ୍ରସାଦରେ ବନିଯାଏ। ତାଙ୍କ ଶ୍ରୀମନ୍ଦିରରେ ଯାହା ବି ହେଲା ମହାପ୍ରସାଦ। ଆମେ ଘରେ ସେମିତି ବନେଇ ପାରିବା, କିନ୍ତୁ ମହାପ୍ରସାଦରେ ନୁହେଁ। ଚାଲନ୍ତୁ ଏଥର ବନେଇବାକୁ ଯିବା। ମୋର କାଲି ବନେଇଥିଲି ଆପଣଙ୍କ ପାଇଁକା ଅରୁଆରେ ଦହି ପଖାଳ, କିନ୍ତୁ ଅରୁଆ ଛୁଙ୍କ ଲେମ୍ବୁ ପତ୍ର ଦହି ପଖାଳ ମୁଁ ସେଇ ତୋରାଣୀରେ ହିଁ ଟଙ୍କ ତୋରାଣୀ ବନେଇବି, ଆଉ ସମସ୍ତଙ୍କୁ ପସନ୍ଦ। ଚାଲନ୍ତୁ ଯିବା, ଏଥର ବନେଇବା। ଆଗ ଫୁଟଣ ଟିକେ କରିନେବା। ଆଗ କଡ଼େଇ ବସେଇ ନେବା। କଡ଼େଇରେ ଗୋଟେ ଚାମଚ ଅଏଲ୍ ଦେଇଦେବା, ରିଫାଇଣ୍ଡ ଅଏଲ୍ ଦେଇଦେବା। ଦୁଇଟି ଶୁଖିଲା ଲଙ୍କା ତାକୁ କାଟିକି ପକାଇଦେବା। ତା'ର ମଞ୍ଜି ଆଉ ଲଙ୍କା ଟିକେ ଲାଲ ହେଇ ଆସିବ, ମାନେ ଟିକେ ଭାଜି ହେଇ ଆସିଲା ପରେ ଆମର କିଛି ଜିରା ପକାଇ ନେବା। ଜିରାଟା ଟିକେ ବି ଏମିତି ଲାଲ ହେଇ ଆସିଲେ, ଫୁଟିଗଲେ ଜିରାଟାକୁ ଆମର କିଛି ଭୃସୁଙ୍ଗ ପତ୍ର ଆଡ଼୍ କରିଦେବା, ଯେଉଁଟାକି ଏ ବଘରାଟାକୁ ଆମେ ଥଣ୍ଡା କରିବା ପାଇଁ ରଖିଦେବା। ବଘରାଟା ଆଗ କରିକି ଥୋଇକି ତାପରେ ଆମର ଟଙ୍କ ତୋରାଣୀ ପାଇଁକା ଅଲଗା ପ୍ରୋସେସିଂଟା କରିବା। ଏବେ ଭୃସୁଙ୍ଗ ପତ୍ର ଦେଇ ମୁଁ ଗ୍ୟାସ୍ଟା ବନ୍ଦ କରିଦେଉଛି, ତାକୁ ଟିକେ ଘାଣ୍ଟି ଦେଉଛି। ସେ ଗରମରେ ଅଲରେଡ଼ି ଫୁଟଣଟା ହେଇକି ରହିଯିବ ଏବଂ ଥଣ୍ଡା ମଧ୍ୟ ହେଇଯିବ। ତାପରେ ସେପଟେ ମୋର କଂସାରେ ରଖିଛି ଯେଉଁଟାକି ବାସି ଅରୁଆ ତୋରାଣୀ, ଯେଉଁଟା କାଲିର ମାନେ ମୁଁ କରିଥିଲି ଛୁଙ୍କ, ଲେମନ୍ ଯେଉଁ ଲେମ୍ବୁ ପତ୍ର ପକା ଅରୁଆ ଛୁଙ୍କ କରିଥିଲି, ତା'ର ବି ତୋରାଣୀ ଆଉ ଅଳ୍ପ ମୁଠେ ଭାତ ମୁଁ ରଖିଥିଲି, ଯେଉଁଟାକି ଟଙ୍କ ତୋରାଣୀ କରିବା ପାଇଁକା। ତାକୁ ଆଜିକି 2 ଦିନ ହେଇଗଲାଣି। ଆଉ ଦେଖନ୍ତୁ, ତା ଦେହରେ ଲେମ୍ବୁ ପତ୍ର ମୋର ଅଲରେଡ଼ି ଆଗରୁ ପକେଇକି ରଖିଛି, ଯେହେତୁ ତା'ର ବାସ୍ନା ବହୁତ ବଢ଼ିଆ ଭାବେ ରହିଛି, ତାକୁ ଆଉ ଚକଟିବାକୁ ବେଶୀ ପଡ଼ିବନି। ଭାତ ଗୁଡ଼ାକ ମୁଁ ଭଲକି ହାତ ଧୋଇକି ଭଲକି ଚକଟି ନେଇଛି। ଏବେ ଲେମ୍ବୁ ପତ୍ର 2 ଖଣ୍ଡ ମଧ୍ୟ ପକାଇ ଦେଇଛି। ତାକୁ ଏବେ ସାଇଡ଼୍ କରିନେବା। ଏପଟେ ତା ପାଇଁ ମୁଁ ରେଡ଼ି କରି ନେଇଛି, ଦେଖନ୍ତୁ, ଛେଚା ଆମ୍ବକଷି ଅଦା, ଧନିଆ ପତ୍ର, ପୁଦିନା ପତ୍ର, କିଛି କଟା ଆମର କାକୁଡ଼ି ଛୋଟ ଛୋଟ କାଟିଥିବା, ଭଜା ଜିରା ଗୁଣ୍ଡ, ଲେମ୍ବୁ ପତଳା ପତଳା କାଟିକି ରଖିଛି, ଯେଉଁଟାକି ତା'ର ଫ୍ଲେଭରଟା ବହୁତ ବଢ଼ିଆ ଆସିବ। କଟା ଯେଉଁ କାକୁଡ଼ି ମଧ୍ୟ ଆଉ ଲଙ୍କା, ନାଲି ଲଙ୍କା, ଗ୍ରୀନ୍ ଲଙ୍କା ମୁଁ ରଖିଛି। ଆଉ ଗୋଟେ ତାଟିଆ ମୁଁ ଘୋଳ ଦହି ରଖିଛି। ଆପଣ ବସା ଦହି ବି ପକାଇ ପାରିବେ। ମୁଁ ଘୋଳ ଦହି ମୋତେ ମିଶାଇ ଦେବା ପାଇଁ ବହୁତ ବଢ଼ିଆ ହେବ। ମୁଁ ସେଇ ରାଇସ୍ ୱାଟରରେ ମୁଁ ମିଶାଇ ଦେଉଛି, ଘୋଳ ଦହିଟାକୁ ମିଶାଇ ନେଉଛି ଭଲକି ଯେ। ତାପରେ ଆମର ସେଇ ଲେମ୍ବୁ ପତ୍ର ଦୁଇଟି ଆଉ ପକାଇଦେବା। ଏପଟେ ଲେମ୍ବୁ ସ୍ଲାଇସ୍ ଗୁଡ଼ା ପକାଇଦେବା, କାକୁଡ଼ି ସ୍ଲାଇସ୍ ଗୁଡ଼ା ପକାଇଦେବା। କଞ୍ଚା ଲଙ୍କା ଗୁଡ଼ିକ ଚାରୋଟି ଖଣ୍ଡେ ନେଇଥିଲି, ତାକୁ ମୁଁ ଚିରିକି ନେଇଛି, ତାକୁ ପକାଇ ଦେଉଛି। ଭଜା ଜିରା ଗୁଣ୍ଡ ତାକୁ ପକାଇ ଦେଉଛି। ତାପରେ କଟା ହେଇଥିବା କାକୁଡ଼ି ତାକୁ ବି ପକାଇ ନେଉଛି। ଛୋଟ ଛୋଟ ଗୁଣ୍ଡ କରିକି ମୁଁ କାକୁଡ଼ି କାଟି ନେଇଛି। ତାପରେ ମୋର ପୁଦିନା ପତ୍ର ଟିକେ ତାକୁ ପକାଇ ନେଉଛି, ଧନିଆ ପତ୍ର ପକାଇ ଦେଉଛି। ତାପରେ ଯେଉଁ ଆମ୍ବ କଷି ଅଦା ଛେଚିକି ରଖିଥିଲି, ତାକୁ ମଧ୍ୟ ପକାଇ ନେଉଛି। ଏବେ ଅଲରେଡ଼ି ସବୁ ପଡ଼ି ସାରିଲାଣି। ଏବେ ତା ଦେହରେ ଯେଉଁ ରଖିଥିଲେ ଆମର ଲୁଣ, ଆବଶ୍ୟକ ଅନୁସାରେ ମୁଁ ଦେଇନଥିଲି, ଲୁଣ ଦେଇଦେଉଛି। ତାପରେ ଆମର ଫୁଟଣଟାକୁ, ଯେଉଁ ବଘରା ହେଇଥିବା ଛୁଙ୍କଟାକୁ ତାକୁ ମିଶାଇ ଦେବା ତା ଦେହରେ, ଯେଉଁଟାକି ଅଲରେଡ଼ି ଇଏ ଥଣ୍ଡା ହେଇକି ଅଛି। ତା'ର ବଘରାଟା ପକାଇଦେଲେ ବଘରାର ବାସ୍ନା ବି ଆହୁରି ବହୁତ ବଢ଼ିଆ ଭାବେ ଆସିବ। ତାପରେ ତାକୁ ଭଲ ଭାବେ ଟିକେ ଘାଣ୍ଟି ନେବା। ବଢ଼ିଆ ବି ଦେଖାଯାଉଛି। ଆଉ ଯେଉଁ ଲଙ୍କା ଗୁଡ଼ାକ ମୁଁ କାଟିକି ରଖିଥିଲି, ତାକୁ ଟିକେ ହାତରେ ମନ୍ଥି ନେଉଛି, ଯେଉଁଟାକି ତା'ର ମଞ୍ଜି ଟିକେ ବାହାରି ଆସିଲେ ଟିକେ ରାଗ ରାଗ ହେଇ ଆସିବ। ଅତ୍ୟଧିକ ମୁଁ ମିଶାଉନି, ଜଷ୍ଟ ଫାଳ ଫାଳ ହେଇଛି ଲଙ୍କାଟାକୁ ହାତରେ ଟିକେ ଟିକେ ମୁଁ ମକଚି ଦେଉଛି, ଯେଉଁଟାକି ସେ ଲଙ୍କାଟା ମିଶିଯିବ। ଆଉ ଗୋଟେ ତାଟିଆ ମୁଁ ପାଣି ମିଶାଇ ନେଉଛି।
ଯେଉଁଟାକି ଅଲରେଡ଼ି ମୋର ଗୋଟେ କଂସା ରେଡ଼ି ହେଇଗଲା ପୁରା ଆମର ଟଙ୍କ ତୋରାଣୀ, ଯେଉଁଠି ବହୁତ ସ୍ୱାଦ, ପେଟ ଥଣ୍ଡା, ମନ ଶାନ୍ତି, ଆତ୍ମା ଶାନ୍ତି କଲା ଭଳିଆ ତୋରାଣୀ ଇଏ ଟଙ୍କ ତୋରାଣୀ, ଯେଉଁଟାକି ଆଉ ଲେମ୍ବୁ ସ୍ଲାଇସ୍ ଖଣ୍ଡେ ମଧ୍ୟ ଟିକେ ଚୁପୁଡ଼ି ଦେଲି ତା ଦେହରେ, ଆଉ ଟିକେ ଖଟା ଅଂଶ ଆସିଯିବା ପାଇଁକା, ଯେଉଁଟାକି ଆର ଟେଷ୍ଟ କହିଲେ ନ ସରେ। ଆକୁ ସମସ୍ତେ ପିଇବା ପାଇଁ ଭଲ ପାଆନ୍ତି। ଆଉ ଜଗନ୍ନାଥଙ୍କ ପାଖରେ ତ ସବୁ ପ୍ରସାଦ ଖାଇସାରିଲା ପରେ ଆକୁ ଲୋକ ତ ଯେମିତି ମାନେ ଭକ୍ତମାନେ ପିଇକି ଆସନ୍ତି। ଏଇଟା ତ ଅଲରେଡ଼ି ମନ୍ଦିରରେ ବନ୍ଦ ହେଇସାରିଲାଣି। ଆଉ ସମର ସିଜନ୍ ପାଇଁ ଯେଉଁଟା ଗରମ ପଡ଼ୁଛି, ତା ପାଇଁ ଏ ଟଙ୍କ ତୋରାଣୀ ହେଉଛି ବହୁତ ବଢ଼ିଆ, ବହୁତ ଟେଷ୍ଟି। ଯେହେତୁ ଦହି ତୋରାଣୀ ହିଁ ମିଶା ହେଇଥିବ, ସବୁ ପ୍ରକାର ମିଶା ହେଇଛି, ସବୁ ପ୍ରକାର ଜିନିଷ, ଯେହେତୁ ତା'ର ବାସ୍ନା ବି ବହୁତ ବଢ଼ିଆ ଆସେ। ଆଉ ଆପଣମାନେ ବି ଏମିତି ଘରେ ବନାନ୍ତୁ, ପେଟ ବି ଥଣ୍ଡା ରହିବ, ଦେହ ଏଥିରେ କୌଣସି ଦେହ ଖରାପ ହେବାର ନାହିଁ। ଯେଉଁମାନଙ୍କୁ ପସନ୍ଦ ସେମାନେ ବହୁତ କରି ପିଇବେ। ରହିଲେ।